Welcome to my channel Teach for Odisha. Teach for Odisha channel ଆପଣମାନଙ୍କୁ ସ୍ୱାଗତ କରି ଆଜିର ଭିଡ଼ିଓରେ ଆମେ ଗୋଟେ ଧମାକାଦାର ବର୍ଗ ନିରୂପଣ ସୂତ୍ର କରିବାକୁ ଯାଉଛେ। ଆଜି ଆମେ ନିରୂପଣ କରିବା ବର୍ଗ କାହାର ପିଲେ ନା ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବର୍ଗ ନିରୂପଣ କରିକି ଆଜି ଆମେ ତାର ସୂତ୍ରର ପର୍ଦ୍ଦାଫାଶ କରିବା। ଏବଂ କହିଦେବାକୁ ଚାହେଁ, ଯେଉଁ ପିଲାମାନେ ଏସବୁ ଜିନିଷ ଜାଣିଛନ୍ତି ହୁଏତ ତାଙ୍କ ପାଇଁ ଏଇଟା କିଛି ନୁହେଁ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଇଏ ଭିଡ଼ିଓ ବହୁତ ମଜାଦାର ହେବ। ଏବଂ ମୁଁ ତୁମକୁ ଦେଖେଇଦେବି କେତେ ସେକେଣ୍ଡରେ, ଇଭିନ୍ ହାଫ୍ ମିନିଟ୍ରେ ସେସବୁ ସୂତ୍ରର ବିଷୟବସ୍ତୁ, ଯେମିତିକି ଆଜିଠାରୁ କେବେ ବି ଆମେ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବର୍ଗ ନିରୂପଣ କରିବା ପାଇଁ ଡରିବା ନାହିଁ ଏବଂ ଆମର ସମୟକୁ ଯଥାର୍ଥ ଭାବରେ ଉପଯୋଗ କରିପାରିବା। ତ ଆସନ୍ତୁ ଦେଖିବା ପିଲାମାନେ, ବର୍ଗ ନିରୂପଣ କରିବା କେତେ ଗୁଡ଼ିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର। ତ ସର୍ବପ୍ରଥମେ ମୁଁ ଗୋଟିଏ ତୁମମାନଙ୍କୁ କେତେ ଗୁଡ଼ିଏ ସଂଖ୍ୟାର ବର୍ଗ କରିଛି। 22, 22ର ସ୍କୋୟାର ଆମେ ନେଲେ, ସ୍କୋୟାରକୁ ଅର୍ଥ ଓଡ଼ିଆରେ ବର୍ଗ କହୁଛନ୍ତି। ତା ମାନେ କ'ଣ ପିଲେ ନା 22 ଇଣ୍ଟୁ 22, ତା ମାନେ 22ର ସ୍କୋୟାର ବା ବର୍ଗ। ତ ବର୍ତ୍ତମାନ ଆମେ କ'ଣ ଦେଖିବା ପିଲେ, ଦେଖ ଜଲ୍ଦି ଜଲ୍ଦି ମୁଁ ତୁମ ଆଗରେ ଯଦି କରିବାକୁ ଚାହୁଁଛି, ଦେଖ ମୁଁ କେମିତି କରୁଛି। 8 4, ହଁ, 4 484, 484 ହେଲା 22ର ବର୍ଗ। ମୁଁ ବର୍ତ୍ତମାନ ଦେଖ ତୁମକୁ 23ର ବର୍ଗ ଧର କରିବାକୁ ଚାହିଁଲି, ତାମାନେ 23ର ବର୍ଗ ସମାନ କେତେ? 9 1 5, 529 ହେଉଛି 23ର ବର୍ଗ। ମୁଁ ତୁମକୁ 43ର ବର୍ଗ କରିବାକୁ ଚାହୁଁଛି। ଦେଖ ପିଲେ, 43ର ବର୍ଗ କରିବାକୁ ଚାହିଁଲେ 43 into 43, that means 9 4 16 18, 18 and 44. Okay, then ମୁଁ ଯଦି ତୁମକୁ କହିବାକୁ ଚାହିଁବି 54ର ବର୍ଗ କେତେ ହେବ, ଆଗତରିଆ ଏଇଟା ଲେଖିବାକୁ ମୁଁ ସେଇଟା ଲେଖିଦେଉଛି। 54ର ବର୍ଗ କେତେ ହେବ ପିଲେ? 29। ଦେଖିପାରିଲା ପିଲେ କେତେ ଜଲ୍ଦି ମୁଁ ଏତେ ଚାରିଟା ସଂଖ୍ୟାର ମୁଁ ବର୍ଗ ନିରୂପଣ କରିକି ତୁମକୁ ଧାଡ଼ିରେ ଦେଖେଇଦେଲି। ମୁଁ କିଛି ନୂଆ କଥା କହୁନି ପିଲେ, ବାରମ୍ବାର କହୁଛି ସେଇ କଥା, ମୁଁ କିଛି ନୂଆ କହୁନାହିଁ, କେବଳ ତୁମମାନଙ୍କ ପାଇଁ କିଛି କଲେକ୍ସନ୍ କରି ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରଦର୍ଶିତ କରୁଛି, ଯାହା ଯେଉଁ ଚ୍ୟାନେଲ୍କୁ ଦେଖି ଆପଣମାନେ ଆପଣମାନଙ୍କର ବହୁତ ଗୁଡ଼ିଏ ଅସୁବିଧାକୁ ସୁବିଧାରେ ପରିଣତ କରିପାରିବେ, ସେଥିପାଇଁ ମୋର ପ୍ରଚେଷ୍ଟା। ତ ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କରି ଦେଖେଇଦେଲି, ତୁମେମାନେ ଭାବିବ ନାହିଁ ଯେ ଏଇଠି କେଉଁଠି ଲେଖିଦେଇ ଆଣି ଏଇଠି ଲେଖିଦେଇଛନ୍ତି। ହଁ, ସେମିତି ହେଇପାରେ, ଆଇଡ଼ିଆ ନେଇଛି ନିଶ୍ଚିନ୍ତ ଭାବରେ। ଏବଂ ଆଜି ମୁଁ ଦେଖେଇ ଦେବାକୁ ଚାହୁଁଛି, ତୁମେ ସମସ୍ତେ ଆଜିର ଦିନରେ ଏ ଭିଡ଼ିଓ ଦେଖିଲା ପରେ ଯେଉଁମାନେ ଦେଖିନାହଁ, ଜାଣିନାହଁ ବା ବର୍ଗ ନିରୂପଣ କରିବାରେ ଅସୁବିଧା ହେଉଛି, ଆଉ ଅସୁବିଧା ହେବ ନାହିଁ। ଆଜି କରିବା ସେସବୁ ଜିନିଷର ପର୍ଦ୍ଦାଫାଶ। ତା ମାନେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆଜି ବର୍ଗ ନିରୂପଣ କରିବାର ଫଣ୍ଡା କ୍ଲିଅର। ଓକେ, ତ ଆସନ୍ତୁ ଦେଖିବା କେମିତି ହେଉଛି। ଏସବୁ ଜିନିଷ ହେବାକୁ ହେଲେ ଆମକୁ ତିନିଟା ଷ୍ଟେପ୍ ଦେଇ ଯିବାକୁ ପଡ଼ିବ ଏବଂ ସେ ତିନିଟା ଷ୍ଟେପ୍ ଅତି ସହଜ ଲାଗୁଛି, ତିନିଟା ଷ୍ଟେପ୍ ବହୁତ ବଡ଼ ହେଇଥିବ, ସେମିତି କିଛି ନାହିଁ। ଆସ ଦେଖିବା କେମିତି ହେଉଛି ସେସବୁ ଜିନିଷ। ମନେକର ଆମେ ଗୋଟିଏ ସଂଖ୍ୟା ନେଲେ 23 ଇଣ୍ଟୁ 23, ତା ମାନେ ଏଇଟା ହେଉଛି 23ର ବର୍ଗ। ହୁଏତ ବୋଧହୁଏ ପଛରେ ମୁଁ ପୂର୍ବରୁ ନେଇଯାଇଛି ବୋଧେ, ଯାହା ବି ହଉ ଆମେ ସେଇଟାକୁ ଏଠି ପ୍ରମାଣ କରି ଦେଖିବା ସେ ହେଉଛି କେମିତି। ଇଏ ତିନିଟା ଷ୍ଟେପ୍ର ହେବ, ଷ୍ଟେପ୍ 1, ଷ୍ଟେପ୍ 2 ଆଉ ଷ୍ଟେପ୍ 3, ସେ ବି ବଡ଼ ଅଳ୍ପ ସମୟରେ ହେବ। ତ ଦେଖ ପିଲେ, ପ୍ରଥମେ କ'ଣ କରିବ, ଏକକ ଘର ସଂଖ୍ୟା। ମନେକର ଆମେ 23 କରୁଛେ, ଏଇଠି ତ ମୁଁ ଦେଖେଇ ଦେଉଛି 23 କରୁଛେ। ତ 23 ଆମେ ଗୋଟେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛେ, ତ ଆଗାମୀ ସମୟରେ ମଧ୍ୟ ଆମେ ଯେକୌଣସି ସଂଖ୍ୟା ନେଇପାରିବା, ସେ ଅଲଗା କଥା, ଛାଡ଼। ବର୍ତ୍ତମାନ ଆମେ ଯେହେତୁ 23 ନେଇଛେ, ତ 23ର ବର୍ଗ ନିରୂପଣ କରିବା, 23ର ବର୍ଗ ନିରୂପଣ କରିବା। ତ ଏଇଠୁ ଆମେ ଦେଖିପାରିବା ପିଲେ 23ର ବର୍ଗ କେମିତି ହେବ। ପ୍ରଥମେ ଆର ଏକକ ଘର ହେଉଛି 3। ପ୍ରଥମେ ଆମେ ଷ୍ଟେପ୍ ନମ୍ବର 1ରେ 3ର ବର୍ଗ ନେଲେ, 3 ନମ୍ବର ବର୍ଗ ପିଲେ କେତେ? 9। ତାପରେ ଆମେ କ'ଣ କଲେ, ଦୁଇଟି ସଂଖ୍ୟାର ଗୁଣଫଳ କଲେ, ତାମାନେ 2 ଆଉ 3ର ଗୁଣଫଳ କେତେ? 2 ଗୁଣନ 3, 2 3 6, ତ 6 ହେଲେ 6 ହେଇଗଲା। ତାପରେ କ'ଣ କରିବା, ଖାଲି ସେତିକି ନୁହଁ, ତାପରେ ପୁଣି ଆଉ ଥରେ 2 ଗୁଣା କରିବା, ତାମାନେ 6 ଦୁଣେ 12, 12 ହେଲେ 2 ରଖିନେଲା 1। ତାପରେ ଆମେ ଦଶକ ଘରର ସଂଖ୍ୟାର ଆମେ କ'ଣ କରିବା? ବର୍ଗ ନିରୂପଣ କରିବା। ଏଠି 2 ଅଛି, ତ 2ର ବର୍ଗ 4, ଆମେ ଗୋଟେ ନେଇଥିଲେ କ୍ୟାରି, ତ ହେଲା 5, ତ 529। ଏଇ ଜିନିଷକୁ ଆହୁରି ଆମେ ଆଉ ପ୍ରକାରରେ ମଧ୍ୟ ଲେଖିପାରିବା, ଯେଉଁ ସିଧା ଯେଉଁଟା ଆଉ ଟିକେ ବୁଝିବା ପାଇଁ ସହଜ ହେବ। ଆସ ଦେଖିବା। ସେଇ 29, ମନେକର ଆମେ 62 ନେଲେ ଗୋଟେ ସଂଖ୍ୟା, 62ର ବର୍ଗ ଯେଉଁଟାକୁ ଆମେ ତାକୁ ଦେଖାଇ ଦେଇପାରିବା 62 62। ଏଇ 62 ଇଣ୍ଟୁ 62 ଆମେ ତାକୁ ଦେଖାଇ ଦେଇକି ଆମେ କ'ଣ କରିବା? ପ୍ରଥମେ ପିଲେ 62 ବର୍ଗ ଆମେ ଏମିତି ଗୁଣନ କରୁଥିଲେ ନା ନାହିଁ? 62 ଆଗ 2ରେ 2 ଗୁଣୁଥିଲେ, 2ରେ 6 ଗୁଣୁଥିଲେ, 6ରେ 2 ଗୁଣୁଥିଲେ, ଏମିତି କରୁଥିଲେ। ସେମିତି କରିବାନି ତ ଆମେ କହିଲେ ଆଗରୁ ଆଲୋଚନା କରିସାରିଛେ। ଆମେ ଦେଖିଦେବା 62ର ବର୍ଗ। ପ୍ରଥମେ 2ର ବର୍ଗ। ଏଠି କ'ଣ କରିବା? 2ର ବର୍ଗ 4 ହେଲା। ତାପରେ 6 ଗୁଣନ 2, ତାପରେ କ'ଣ ହେଲା? 6 ଗୁଣନ 2 ସମାନ ଯାଇ କେତେ ହେଲା ନା 12। ମୁଁ କହିଲି ଦୁଇଟା ସଂଖ୍ୟାକୁ ଗୁଣନ କରିବା। ତାପରେ ଇଣ୍ଟୁ 2, ତାମାନେ 24 ଆସିଲା। ତ 24ରେ ଏଠି ଆମେ 4 ରଖିବା, 2ଟାକୁ କ୍ୟାରି ନେଇଯିବା, 4 ରଖିନେଲା 2। ତାପରେ ଆସିଲା କ'ଣ ନା ପ୍ରଥମ ଦଶକ ଘରର ସଂଖ୍ୟା। ତ ପ୍ରଥମ ସଂଖ୍ୟା ବା ଦଶକ ଘର ସଂଖ୍ୟା 6, 636 ଆମେ ନେଇଛେ କ୍ୟାରି 2, 4 ରଖି 2 ନେଇଥିଲେ ନା ନାହିଁ? ତ ବର୍ତ୍ତମାନ 636 2 38। କେତେ ସହଜ, ହଁ ନା ନାହିଁ? ତ ବର୍ତ୍ତମାନ ଆମେ ଏମିତି ଦେଖିପାରିଲେ। ପୁଣି ଆଉ ଗୋଟେ ସଂଖ୍ୟା ନେବା। ଆଜି ତିନିଟା ଷ୍ଟେପ୍ରେ ଆମେ ଯେକୌଣସି ସଂଖ୍ୟାର ବର୍ଗ ନିରୂପଣ କରିବା। ମନେକର 84, 84ର ସଂଖ୍ୟା ବାହାର କରିବା। ଦେଖ ପିଲେ, 84 ଇଣ୍ଟୁ 84 ତାର ବର୍ଗ ହେଉଛି ନା ନାହିଁ? ଆମେ ଦୁଇଟା ଗାର ନେବା, ଏଠି ଟିକେ ଅଲଗା ଆସିବ, ସେଥିପାଇଁ ମୁଁ କହୁଛି। ତ ପ୍ରଥମେ ତୁମେ ଲକ୍ଷ୍ୟ କରିଥିବ ପିଲେ, 1 2 3 ନେଉଥିଲି। କାହିଁକି ନା ପ୍ରଥମ ଏକକ ଘର ସଂଖ୍ୟାରେ ଯେତେବେଳେ ବର୍ଗ କରୁଥିଲେ ସେଇଟା 9 ଭିତରେ ରହୁଥିଲା, ମାନେ 3 ମ୍ୟାକ୍ସିମମ୍ ହେଉଥିଲା, 9 ଭିତରେ ହେଉଥିଲା, କ୍ୟାରି କିଛି ପ୍ରଥମରୁ ଯାଉନଥିଲା। ତ ଟିକେ ଅଧିକା ଆମେ ପ୍ରଥମରୁ ସହଜରୁ କଷ୍ଟ ଆଡ଼କୁ ଯିବା ନା, ସେଥିପାଇଁ 84 ନେଲି, ଯାହାର ଏକ ଘର ସଂଖ୍ୟାରେ 4 ରହିଯାଇଛି। ବର୍ତ୍ତମାନ 4 ଚଉ 16, 16 ହେଲେ 6 ରଖିକି 1 ନେବ, କାହିଁକିନା ଆମେ ସାଧା ଗୁଣନ ହିଁ କରୁଛେ, ବର୍ଗ କରୁଛେ ମାନେ କ'ଣ ଗୁଣନ କରୁଛେ। ତ 6 କେ ଆଉ 6 ରଖିନେଲା 1, 4 ଚଉ 16, 6 ରଖିନେଲା 1। ତାପରେ କ'ଣ କରିଥିଲେ ପିଲେ? 8 ଚଉ 32, 32 ହେଲା। ପ୍ରଥମେ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିଥିଲେ ନା ଦୁଇଟା ଯାକ ସଂଖ୍ୟାକୁ ଗୁଣନ କରିଥିଲେ। 8 ଚଉ ଏଠି 8 ଅଛି, 4 ଅଛି, ତ 8 ଚଉ 32 କରିଥିଲେ ଏବଂ 32 କଲା ପରେ ପୁଣି ତାକୁ 2 ଗୁଣା କରିଥିଲେ, ତାମାନେ 64। 64 ପରେ ପୁଣି 1 ଅଛି, ତାମାନେ 65, 65। ତାମାନେ ଏଠି ଆମେ କଲେ 65 ହେଲା, ତ 5 ରଖିନେଲା 6। ତାପରେ କ'ଣ କଲେ ପିଲେ? 8 ଅଷ୍ଟା 64, 8ର ବର୍ଗ 8 ଅଷ୍ଟା 64, 64 6, 64 6 କେତେ? 70। ତ ହେଇଗଲା 70। ଦେଖ ପିଲେ, 84 ନେଇସାରିଛି, ବଡ଼ ସଂଖ୍ୟା। ଆମେ ଆଉ ଗୋଟେ ନେବା 65 ଇଣ୍ଟୁ 65। ଆର ବି ଅନେକ ସୂତ୍ର ଅଛି, ଯାହାର ଏକକ ଘରେ ସେ ହେଉଛି ଆମର କ'ଣ ମାନେ ଜେନେରାଲ ମେଥଡ଼ ଯିବ ନା ସେଇଟା ସ୍ପେସିଫିକ୍ ମେଥଡ଼ ଯିବ, ସେସବୁ ଗଣିତ ମଧ୍ୟ ଆମେ କରିବା। କିନ୍ତୁ ବର୍ତ୍ତମାନ ଆମେ ଏଇ କେବଳ ଜେନେରାଲ ସୂତ୍ରରେ ଆମେ ଯେକୌଣସି ସଂଖ୍ୟାର କରୁଛେ। ଆମେ ପୁଣି ସ୍ପେସିଫିକ୍ କ୍ଷେତ୍ରରେ ମଧ୍ୟ ବହୁତ ସଂଖ୍ୟା ଆସିବ, ଯେଉଁଟାକୁ ଆମେ ଆହୁରି ସହଜରେ ମଧ୍ୟ କରିଦେଇପାରିବା। ସେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଆଲୋଚନା କରିବା। ଆଜି ପାଇଁ ସେ ଜିନିଷକୁ ଏଇଠି ରଖିଦେଉଛେ। ତ ବର୍ତ୍ତମାନ 65କୁ 65 ଏଇ ସାଧାରଣ ନିୟମରେ ଆମେ ଯଦି କରିବାକୁ ଚାହିଁବା, ତାହେଲେ ଦେଖ ପିଲେ, ଏଠି ଆମର କ'ଣ ହେଲା ନା ଦୁଇଟା ଗାର ଏଇଥିପାଇଁ ପକାଇଲି ନା ଆମକୁ କ୍ୟାରି ନେବାକୁ ପଡ଼ୁଛି। ତ 5ର ବର୍ଗ ପ୍ରଥମେ କାଢ଼ିଲେ ପିଲେ 25, 5 ନେଇକି 2 ରଖିଲା। ତାପରେ 6 ପଞ୍ଚା 30, 6 ପଞ୍ଚା 30 ମାନେ ଦୁଇଟା ସଂଖ୍ୟାକୁ ଗୁଣନ କଲେ, ଦୁଇଟା ସଂଖ୍ୟାକୁ ଗୁଣନ କଲେ ହେଲା 6 ପଞ୍ଚା 30, ପୁଣି ଗୁଣନ କଲେ 2, 30 ଦୁଣେ 60, ଅଛି ଆଗରୁ 2, ତାମାନେ ହେଲା କେତେ? 62। ତାମାନେ 2 ରଖି ଆମେ ଆଣିଲେ 6 କ୍ୟାରି। ଦେନ୍ ସେକେଣ୍ଡ ଦଶକ ଘରର ସଂଖ୍ୟାର ଆମେ ବର୍ଗ ନିରୂପଣ କରିବା। 636, 36 6, 42, 42, ବୁଝିପାରିଲ ନାହିଁ? 42। ତାମାନେ ଏଠି ଆମେ ଦେଖିଲେ 42। ଆଉ ଗୋଟେ ପିଲା ଆମେ ଦେଖିବା 47ର ବର୍ଗ। ଏଠି 47 ଇଣ୍ଟୁ 47, ତାମାନେ ଆମେ କେମିତି କରିପାରିବା? ଦୁଇଟା ଗାର ନେଲେ, 7 ସତା 49, 9 ରଖିନେଲା 4, 7 ଚଉ 28, 28 ଦୁଣେ କରିବାକୁ ପଡ଼ିବ ପିଲେ। ଏଇଠି ତ ମୁଁ କ'ଣ କହିଥିଲି ଗୋଟେ ପିଲେ, 28ଟାକୁ ଯଦି ଆମେ ଡାଇରେକ୍ଟ ଗୁଣି ଦେଉଛେ ତ ତୁମକୁ ଆମେ ଟିକେ ଛନ୍ଦ ମନ୍ଦ ହେଇଯିବ। 28 ଦୁଣେ 8, 8 16, ବୁଝିପାରିଲେ? 56, 28 ଦୁଣେ 56। କିନ୍ତୁ ଆମେ ହଠାତ୍ କରିଲା ବେଳକୁ ଟିକେ ଅସୁବିଧା ହେଉଛି। ତୁମେ ମଧ୍ୟ ତୁମ ହିସାବରେ କରିପାରିବ, ଯେମିତି 30 30 60 ମାଇନସ୍ 4 କରିଦେବ, ହେଇପାରିବ 56। ତ ଯେକୌଣସି ଇଏରେ କଲେ ମଧ୍ୟ ହେବ। ତ 56 4 କେତେ ହେଲା ବୋଲେ 60, 0 ରଖିନେଲା 6। ତାପରେ 4ର ବର୍ଗ 4 ଚଉ 16, 16 16 6 କେତେ?
22 ହେଇଗଲା। ତ ପୁଣି ଆମେ ଆହୁରି କେତେ ଗୁଡ଼ିଏ ନେବା ସଂଖ୍ୟା। ଆଜି ଆମେ କରୁଛେ ସାଧାରଣ ଗୁଣନ ବା ସାଧାରଣ ବର୍ଗ ନିରୂପଣ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର। ମୁଁ ଗୁଣନଟାକୁ ଡାଇରେକ୍ଟ କରିଦେଉଛି, ମୁଁ ଦେଖୁଛି କେତେ ବାରମ୍ବାର ଭିଡ଼ିଓ ମୁଁ ଇଏ କରୁନି। ତ ବର୍ତ୍ତମାନ ଦେଖ, ଆମେ ଯେକୌଣସି ନମ୍ବର ନେଲେ, 56 ମନେକର ନେଲେ, 56ର ବର୍ଗ, 56ର ବର୍ଗର ଅର୍ଥକୁ ଆମେ ଏମିତି ଲେଖୁଛେ 56 ଇଣ୍ଟୁ 56। ତାମାନେ 56ର ବର୍ଗ ଆମେ ଏମିତି ନିରୂପଣ କରିବା। ଦୁଇଟା ଗାର ଏଇଥିପାଇଁ ଦେଉଛି ପିଲେ, ତୁମମାନଙ୍କୁ ବୁଝିବା ପାଇଁ ସହଜ ହେବ ଏବଂ ତାକୁ କ୍ୟାରି ନେବାକୁ ସୁବିଧା ହେବ। ଦେଖ ପିଲେ, 636, 6 ରଖି ନେଲା 3, ତାପରେ 5 ଗୁଣନ 6 ହେଲା 30 ଦୁଣେ 60, 3 63, 3 ରଖି ନେଲା 6, ତାପରେ 5 ପଞ୍ଚା 25, 6 31। ଓକେ, ଦେନ୍ ଆମେ ଲେଖିଲେ 78 ଇଣ୍ଟୁ 78, ତାମାନେ 78ର ବର୍ଗ। ଏ ବର୍ଗଟା ନ ଲେଖିଲେ କିଛି ଅସୁବିଧା ନାହିଁ ପିଲେ, ଆମେ ଯେଉଁଟା କରୁଛେ ସେଇଟା ଜାଣିଯାଉଛେ। କାହିଁକିନା ଏତେ ଫାଷ୍ଟ କରିକି ଏତେ ଏକ୍ସାଇଟେଡ଼୍ ଅଛି ଆଜି ମୁଁ ଏ ପର୍ଦ୍ଦା ଫାଷ୍ଟ କରିବା ପାଇଁ, ମୋର ଏମିତି ହେଉଛି। ଟେନସନ୍ ନିଅନି ପିଲେ, ପରବର୍ତ୍ତୀ ଅବସ୍ଥାରେ ଯେତେ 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 ଆଗକୁ ଭିଡ଼ିଓ ଯିବା, ଏସବୁ ଜିନିଷ ଯେଉଁ ନେଗେଟିଭ୍ ପ୍ରୋବ୍ଲେମ୍ସ ହେଉଛି ମୋ ଦ୍ୱାରା, ସେ ସବୁ ସମାଧାନ କରିଦେବା ନିଶ୍ଚିନ୍ତ ଭାବରେ, ମୁଁ କଥା ଦେଉଛି ତୁମମାନଙ୍କୁ। ତାପରେ ଦେଖ, ଏଠି ଆମେ 7 ଆଉ 8ର ଗୁଣନ କରିବା। ଦୁଇଟା ଗାର ଦେଲେ କ୍ୟାରି ଯେହେତୁ ଆସିବ, ବଡ଼ ବଡ଼ ସଂଖ୍ୟା ଆସୁଛି। 8 ଅଷ୍ଟା 64, 4 ରଖିନେଲା 6, 7 ଅଷ୍ଟା 56, 7 ଅଷ୍ଟା 56 ହେଇଗଲା। 56 ପରେ ପୁଣି ତାର ଡବଲ୍ ହେବ। 56କୁ ଡବଲ୍ କରିବାକୁ ଗଲେ କେମିତି କରିବା ପିଲେ? 50 50 100 ହେଇଗଲା, 6 6 12 ହେଇଗଲା, ତାମାନେ 112 ଅଲରେଡ଼ି ହେଇଗଲା। 112ରେ ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ତୁମେମାନେ ପିଲାମାନେ ବଡ଼ ଚାଲାକି ଜାଣିଛ। 112, 56, 7 ଅଷ୍ଟା 56 ଦୁଣେ 112, 56 ଦୁଣେ 112 ହେଲେ 2 ରଖିବା, 12 ନେଇ ପଳେଇବା। 11 12କୁ ନେଇଗଲେ। ତାପରେ ବର୍ତ୍ତମାନ 7 ସତା 49 11, 49 11କୁ କେମିତି ମିଶାଇବା? ଆମର ଓନ୍ ଟେକ୍ନିକ୍ ୟୁଜ୍ କରିବା। 49 ଯୁକ୍ତ 11 ମାନେ 49 ଯୁକ୍ତ 1 ହେଲା 50, ଆଉ ହେଲା 10 ମିଶାଇଲେ 60। ଏହିପରି ଭାବରେ ଆମେ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବର୍ଗ ନିରୂପଣ କରିବା। ଦେଖୁ ତ ଥବ କେତେ ସେକେଣ୍ଡ ଲାଗୁଛି। ମୁଁ କହିବି ନାହିଁ 2 ସେକେଣ୍ଡ ଲାଗୁଛି, 2 ସେକେଣ୍ଡ 3 ସେକେଣ୍ଡ ଲୋକ ଲେଖୁଛନ୍ତି ସବୁ, ମୁଁ ବି ଗୋଟେ ଦୁଇଟା ଲେଖିଦେଇଛି। ସେମିତି କିଛି ନାହିଁ, ଗୋଟାଏ 10 ସେକେଣ୍ଡ ଲାଗୁ, 12 ସେକେଣ୍ଡ ଲାଗୁ, ଆଗରୁ ତ 15 20 30 ସେକେଣ୍ଡ ଲାଗୁଥିଲା, ତ ଏବେ ଯଦି 10 ସେକେଣ୍ଡ ଲାଗିଲା କ'ଣ କମ୍ ଅଛି କି? ଆଉ ବା ଯେକୌଣସି ସଂଖ୍ୟାକୁ ଆମେ ଯେତେବେଳେ ବର୍ଗ ନିରୂପଣ କରିବାକୁ ଡରୁଛେ କି ନା ଏତେ ବଡ଼ ଗୁଣଟା ମୁଁ କରିପାରିବି ନା, ଏଇ ସୂତ୍ର ଗୁଡ଼ାକ ଆମକୁ ଏତେ ସହଜ ଲାଗୁଛି ଆଉ ଏତେ ଭଲ ଲାଗିବ ନିଶ୍ଚିତ। ମାନେ ପିଲାମାନେ କହିବେ ନାଇଁ ସାର୍, ଗଣିତ ଆଉ ଡର ନାହିଁ, ଗଣିତ ଏବେ ମଜାଦାର ହେବାକୁ ଯାଉଛି, ଆଗାମୀ ଦିନରେ ଆହୁରି ମଜାଦାର ହେବ। ତ ବର୍ତ୍ତମାନ ସମୟ ହେଇଯାଇଛି, ପୁଣି ଗୋଟେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ ଏବଂ ସେଥିରେ ମଧ୍ୟ ଆହୁରି ମଜାଦାର ସ୍ୱତନ୍ତ୍ର ପ୍ରକାରର ଗୋଟିଏ ଗୁଣନ ବର୍ଗ ନିରୂପଣ। ସେ ବର୍ଗ ନିରୂପଣ ତୁମେମାନେ ମଧ୍ୟ କରିପାରିବ, ଏ ସୂତ୍ରରେ ମଧ୍ୟ କରିହେବ। ତାକୁ ଆହୁରି ସହଜ କରିବା ପାଇଁ ଆହୁରି ଗୋଟେ ସୂତ୍ର ମୋର ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆଜି ତ ସମୟ ହେଇଯାଇଛି। ଆଉ ଗୋଟେ ପିଲା ଗୋଟେ କଥା, ଗୋଟେ କଥା, ଗୋଟେ କଥା, ପିଲାମାନେ କେହି ବି କମେଣ୍ଟ କରୁନାହାନ୍ତି, ସାର୍ମାନେ ବି କେହି କମେଣ୍ଟ କରୁନାହାନ୍ତି, ହୁଏତ ଭଲ ଲାଗୁନାହିଁ ବୋଧେ। ଆଶା କରିବି ମୁଁ ଆହୁରି ଯେତେ କମେଣ୍ଟ କରିବେ ନା, ତାହେଲେ ମୁଁ ଆହୁରି ଟିକେ ଏନକରେଜ୍ ହେବି ଏବଂ ଆଗାମୀ ଦିନରେ ଆଉ ଟିକେ ଭଲ ଭାବରେ କରିବି। ଦେଖିପାରୁଥିବ ଜୋସ୍ ତ ବହୁତ ଅଛି, ହୋସ୍ ଉଡ଼ିଯାଉଛି, ବେଳେବେଳେ ଭୁଲଭାଲ ହେଇଯାଉଛି। ତେବେ ଯାହା ହଉ ପିଲାମାନେ କମେଣ୍ଟ କରି ନିଶ୍ଚିନ୍ତ ଲେଖିବ ସାର୍ ଭିଡ଼ିଓ ମଜାଦାର ଥିଲା। କମେଣ୍ଟ କଲେ ଟିକେ ମଜା ଲାଗିବ ନା ଆଉ, ନା କ'ଣ କହୁଛ? ତେବେ ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ଆହୁରି ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅ। ବନ୍ଦେ।